ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟକ୍ଷମ ହେଲା ଆଉ ଦୁଇଟି କୋଭିଡ ହସ୍ପିଟାଲ। ବ୍ରହ୍ମପୁର ଏମକେସିଜି କ୍ୟାମ୍ପସ ଓ କନିଷିରେ ଦୁଇ ନୂଆ ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା 300 ବେଡ୍। ରାଜ୍ୟରେ ପୁଣି ପଜିଟିଭ ରେକର୍ଡ। ଦିନକରେ ଚିହ୍ନଟ ହେଲେ 1602 ଆକ୍ରାନ୍ତ। ସଂକ୍ରମିତ ସଂଖ୍ୟା 33,479କୁ ବୃଦ୍ଧି। ସେପଟେ ଆଉ 10 ଜଣଙ୍କ ଜୀବନ ନେଲା କିଲର କରୋନା। ଖଲିକୋଟ ପଥରା ଗାଁରେ ମଦ ପାଇଁ ସଂଘର୍ଷ ଘଟଣା। ହତ୍ୟାକାରୀକୁ ଗିରଫ ଦାବିରେ ଫାଣ୍ଡି ଘେରିଲେ ଶତାଧିକ ମହିଳା। ଜୁଲାଇ 4ରେ ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତ ହୋଇଥିଲେ 6 ଜଣ। ଏସଡିପିଓ ବୁଝାସୁଝା ପରେ ହଟିଲା ଆନ୍ଦୋଳନ। ଶ୍ରାବଣ ସରିଲା, ବର୍ଷାର ନାହିଁ ଦେଖା। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ, ଲେଫ୍ରିପଡ଼ା, ହେମଗିରି, ଟାଙ୍ଗରପାଲିରେ ବଢ଼ିଲା ମରୁଡ଼ି ଆଶଙ୍କା। ଜିଲ୍ଲା କୃଷି ଅଧିକାରୀ କହିଲେ, ସପ୍ତାହେ ବର୍ଷା ନହେଲେ ସ୍ଥିତି ହେବ ସଙ୍ଗୀନ। ଚିନ୍ତାରେ ଚାଷୀ। ଅପରେସନ ଛେଳି ଛୁଆ। 15 ଫୁଟ ଗାତ ଖୋଳି ଉଦ୍ଧାର କଲା ଅଗ୍ନିଶମ ବାହିନୀ। କେନ୍ଦୁଝର ସାହାରପଡ଼ା ବ୍ଲକ ଭଗାବନ୍ଧର ଘଟଣା। ପଡ଼ିଆରେ ଚରୁଥିବା ବେଳେ ଖସି ପଡ଼ିଥିଲା ପରିତ୍ୟକ୍ତ ବୋରୱେଲ ଭିତରେ। ଏବଂ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା। କରୋନା ଯୋଗୁଁ ସବୁ ଫିକା। କଟକଣା କୋହଳ ପରେ କାଁ ଭାଁ ଖୋଲିଲା ରାକ୍ଷୀ ଦୋକାନ। ରାଜଧାନୀ ଡେଲ୍ଟା ଛକରେ ମିଳୁଥିବା ଅର୍ଗାନିକ ରାକ୍ଷୀର ଚାହିଦା ଜୋର। କରୋନା ଯୋଦ୍ଧାଙ୍କ ପାଇଁ ଭଉଣୀ ପ୍ରସ୍ତୁତ କଲେ 500 ସ୍ୱତନ୍ତ୍ର ରାକ୍ଷୀ।